ନାହିଁ।
ଚଳିବ ନାହିଁ, ଚଳିବ ନାହିଁ।
ନୂତନ ଶିକ୍ଷା ପଦ୍ଧତି ନାଁରେ ମନୁବାଦୀ ଶିକ୍ଷା ଚଳିବ ନାହିଁ।
ଚଳିବ ନାହିଁ, ଚଳିବ ନାହିଁ।
ପାଠ୍ୟକ୍ରମରେ ମିଥ୍ୟା ତଥ୍ୟ ପ୍ରଦାନ କରି ଛାତ୍ରଛାତ୍ରୀଙ୍କୁ ପଥଭ୍ରଷ୍ଟ କରିବା ବନ୍ଦ କର।
ବନ୍ଦ କର, ବନ୍ଦ କର।
ଇତିହାସର ବିକୃତିକରଣ ଚଳିବ ନାହିଁ।
ଚଳିବ ନାହିଁ, ଚଳିବ ନାହିଁ।
ଇତିହାସର ବିକୃତିକରଣ ଚଳିବ ନାହିଁ।
ଚଳିବ ନାହିଁ, ଚଳିବ ନାହିଁ।
ମାନବୀୟ ମୂଲ୍ୟବୋଧ ଶିକ୍ଷା ଆମର ଦାବି।
ଆମର ଦାବି, ଆମର ଦାବି।
ମାନବୀୟ ମୂଲ୍ୟବୋଧ ଶିକ୍ଷା ଆମର ଦାବି।
ଆମର ଦାବି, ଆମର। ଚଳିବ ନାହିଁ, ଚଳିବ ନାହିଁ।
ନୂତନ ଶିକ୍ଷା ପଦ୍ଧତି ନାଁରେ ମନୁବାଦୀ ଶିକ୍ଷା ପ୍ରଚଳନ ଚଳିବ ନାହିଁ।
ଚଳିବ ନାହିଁ, ଚଳିବ ନାହିଁ।
ବୈଜ୍ଞାନିକ ପଦ୍ଧତି ଭିତ୍ତିକ ଶିକ୍ଷା ପଦ୍ଧତି ଆମର ଦାବି।
ଆମର ଦାବି, ଆମର ଦାବି।
ଧର୍ମ ନିରପେକ୍ଷ ଭିତ୍ତିକ ଶିକ୍ଷା ପଦ୍ଧତି ଆମର ଦାବି।
ଆମର ଦାବି, ଆମର ଦାବି।
ଅନ୍ୱେଷଣ ଅନୁସନ୍ଧାନ ନାଁରେ ଅବଜ୍ଞାନ ଚିନ୍ତାଧାରା ପ୍ରଚାର ଚଳିବ ନାହିଁ।
ଚଳିବ ନାହିଁ, ଚଳିବ ନାହିଁ।
ଅନ୍ୱେଷଣ ଅନୁସନ୍ଧାନ ନାଁରେ ଅବୈଜ୍ଞାନିକ ଚିନ୍ତାଧାରା ପ୍ରଚଳନ ଚଳିବ ନାହିଁ।
ଚଳିବ ନାହିଁ, ଚଳିବ ନାହିଁ।
ବିଶ୍ୱବିଦ୍ୟାଳୟର ପାଠ୍ୟକ୍ରମରେ ନୂତନ ସାମ୍ପ୍ରଦାୟିକ ଶିକ୍ଷା ଚଳିବ ନାହିଁ।
ଚଳିବ ନାହିଁ, ଚଳିବ ନାହିଁ।
ଶିକ୍ଷାର ଗୈରୀକରଣ ଚଳିବ ନାହିଁ।
ଚଳିବ ନାହିଁ, ଚଳିବ ନାହିଁ।
ଶିକ୍ଷାର ଗୈରୀକରଣ ଚଳିବ ନାହିଁ। ସେ 500 ପେଜରେ କ'ଣ ଅଛି ଆମେ ଜାଣିନୁ, କିନ୍ତୁ ନୂତନ ଶିକ୍ଷା ପଦ୍ଧତିରେ ବିଭିନ୍ନ ପ୍ରକାର ଇତିହାସର ବିକୃତିକରଣ କରାଯାଉଛି, ସାମ୍ପ୍ରଦାୟିକରଣ କରାଯାଉଛି। ବର୍ତ୍ତମାନ ଗୋଟେ ଛତିଶଗଡ଼ ୟୁନିଭର୍ସିଟିରେ ଜର୍ଣ୍ଣାଲିଜମ ବିଶ୍ୱବିଦ୍ୟାଳୟରେ ଗୋଟେ ପଢ଼ା ହେଉଛି ଯେ ହନୁମାନଙ୍କର କମ୍ୟୁନିକେସନ୍ ସ୍କିଲ୍ କ'ଣ ଥିଲା, ସେ କେମିତି ଗଲେ ସୀତାଙ୍କ ପାଖକୁ, ମୁଦି ଦେଲେ, ଆଣିଲେ, ଲଙ୍କା ପୋଡ଼ିଲେ, ତାପରେ ବିଭିନ୍ନ ପ୍ରକାର କେମିତି, ମାନେ he was a very good journalist ବୋଲିକିରି ପଢ଼ା ହେବ ପିଲାମାନଙ୍କୁ। ଆଚ୍ଛା, ଆପଣଙ୍କର ନାଗପୁର ୟୁନିଭର୍ସିଟିରେ ଇତିହାସ ପାଠ୍ୟକ୍ରମରେ ସେକେଣ୍ଡ ଇୟର ଆର୍ଟ୍ସରେ ଥିଲା ରାଇଜ୍ ଅଫ୍ କମ୍ୟୁନାଲିଜମ, ସାମ୍ପ୍ରଦାୟିକବାଦର ଅଭ୍ୟୁତ୍ଥାନ। ସେଥିରେ ବିଭିନ୍ନ ନକାରାତ୍ମକ ଭୂମିକା ଯେଉଁ ସାମ୍ପ୍ରଦାୟିକ ସଂଗଠନମାନଙ୍କର ଥିଲା, ସେ ସମ୍ପର୍କରେ ପଢ଼ା ହେଉଥିଲା। ବର୍ତ୍ତମାନ ସେ ଭାଇସ୍ ଚାନ୍ସେଲରଙ୍କୁ ଧରିକିରି ସେ ଅଧ୍ୟାୟଟାକୁ କାଟି ଦିଆଗଲା। କାଟି ଦେଇକି ଗୋଟେ ନୂଆ ଅଧ୍ୟାୟ ସେ ଭିତରେ ମରାହେଲା ପଢ଼ାଇବା ପାଇଁ ଅଫିସିଆଲି ଯେ role of RSS in building the nation, ଦେଶ ଗଠନରେ ରାଷ୍ଟ୍ରୀୟ ସ୍ୱୟଂସେବକର ଭୂମିକା। ତେଣୁ ସେ ଆପଣଙ୍କର ବହୁ ଛାତ୍ର ସଂଗଠନ, ବହୁ ନେତା ଯାଇକରି ଭାଇସ୍ ଚାନ୍ସେଲର ମିଶିଲେ, ଏଇଟା କିଛି ନୁହଁ, ଆମେ ଜାଣିଛୁ ଯେ 1950 ଯାଏଁ, 1925ରୁ 1950 ଆରଏସ୍ଏସ୍ର କୌଣସି ଗଠନମୂଳକ ଭୂମିକା ନଥିଲା। ଏଇଟା ନୂତନ ଶିକ୍ଷା ପାଠ୍ୟକ୍ରମରେ ଆସୁଛି। ଏଭଳି ଆଉ କେତେ ଜିନିଷ ସେ ପାଣ୍ଡୋରା ବକ୍ସରେ ଅଛି ଆମେ ଜାଣିନୁ, କିନ୍ତୁ ଆମେ ଶୁଣିବାକୁ ପାଉଛୁ ଯେ ସେଠି ଭଗତ ସିଂଙ୍କର ଭୂମିକା, ମହାତ୍ମା ଗାନ୍ଧୀଙ୍କର ଭୂମିକା, ସୁଭାଷ ବୋଷଙ୍କର ଭୂମିକା, ଜବାହରଲାଲ ନେହେରୁଙ୍କର ଭୂମିକା, ଏଗୁଡ଼ାକୁ ସବୁ ନଗଣ୍ୟ କରିଦେଇକିରି ଶ୍ୟାମପ୍ରସାଦ ମୁଖାର୍ଜୀ, ଦୀନଦୟାଲ ଉପାଧ୍ୟାୟ, ସାବରକର ଏମାନେ କେମିତି ଗୋଟେ ବିରାଟ ବଡ଼ ଭୂମିକା ଗ୍ରହଣ କରିଥିଲେ ଭାରତର ସ୍ୱାଧୀନତା ସଂଗ୍ରାମରେ, ଭାରତ ଗଠନରେ, ଏଭଳିଆ ସବୁ ଜିନିଷ ସେମାନେ ଆଣୁଛନ୍ତି।
ସାର୍ ଦିଅନ୍ତୁ।
ତେଣୁ
ତାର ବିରୁଦ୍ଧରେ ଦିଅ।
ସାର୍ ଦେଇଦିଅ।
ତାର ବିରୁଦ୍ଧରେ ଦିଅନ୍ତୁ।